Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ଇତିହାସ ଭୂଗୋଳର ଓକେ ଅବଜେକ୍ଟିଭ ପ୍ରଶ୍ନପତ୍ର। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସାଇନ୍ସରେ ଯାହା ବି ଦିଆହେଇଥିଲା ସବୁତକ ପଡ଼ିଥିଲା, ତେଣୁ ଆଶା କରୁଛି ଭୂଗୋଳ ମଧ୍ୟ ଇତିହାସରେ ମଧ୍ୟ ପଡ଼ିବ। ଓକେ, ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମୟ ହେଉଛି 1 ଘଣ୍ଟା, ଫୁଲ୍ ମାର୍କ ହେଉଛି 50। ନିମ୍ନ ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଭୂଗୋଳ ଅର୍ଥନୀତି। ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଅକ୍ଷୟ ସମ୍ବଳ। ନିମ୍ନୋକ୍ତ କେଉଁଟି କ୍ଷୟଶୀଳ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଉତ୍ତର ହେଇଯିବ କ'ଣ? ପେଟ୍ରୋଲିୟମ। ନିମ୍ନୋକ୍ତ କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଭୂତାପଜ ଶକ୍ତି। ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଇଥାଏ? ଉତ୍ତର ହେଉଛି କ'ଣ? Nautical mile. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ପର୍ବତ ନୁହେଁ? ଉତ୍ତର ହେଉଛି କ'ଣ? ଆଣ୍ଡିଜ୍। ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ପାର୍ବତ୍ୟ ଭୂମି ସାଧନ କରିନଥାଏ? ଶିଳ୍ପର ସୁବିଧା। କେଉଁ ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ? ଉତ୍ତର କ'ଣ? ଜୁଆରିଆ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସମତଳ ଭୂମି ନୁହେଁ? ସାଇବେରିଆ ସମତଳ ଭୂମି। ରାଜସ୍ଥାନର ଜୈସଲମେର ଅଞ୍ଚଳରେ କେଉଁ କେନାଲ ଦ୍ୱାରା ଜଳ ଯୋଗାଇ ଦିଆଯାଏ? ଉତ୍ତର କ'ଣ? ଇନ୍ଦିରା ଗାନ୍ଧୀ କେନାଲ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାର ନାମ କ'ଣ? ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାର ନାମ କ'ଣ ଅଟେ? ଉତ୍ତର ହେଉଛି କ'ଣ? ଚେର୍ନୋଜେମ୍। 11 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ ମୃତ୍ତିକା କେଉଁ ପଦାର୍ଥ ଅନ୍ତର୍ଗତ? ମୃତ୍ତିକାଟା କେଉଁ ପଦାର୍ଥ ଅନ୍ତର୍ଗତ? ଯୌଗିକ। 12 ନମ୍ବର କ୍ୱେଶ୍ଚିନ୍, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା। 13 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଲୌହବାହିନୀ ଖଣିଜ ଭଣ୍ଡାର ରହିଛି? ଭାରତର କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି? ରାଜସ୍ଥାନ। 14 ନମ୍ବର କ୍ୱେଶ୍ଚିନ୍ ଯିବା। ପେଟ୍ରୋଲିୟମ ଭଣ୍ଡାର କେଉଁ ଶିଳାରେ ସୃଷ୍ଟି ହୋଇଥାଏ? ପେଟ୍ରୋଲିୟମ ଭଣ୍ଡାରଟା କେଉଁ ଶିଳ୍ପରେ ବା କେଉଁ ଶିଳାରେ ସୃଷ୍ଟି ହୋଇଥାଏ? ଉତ୍ତର କ'ଣ? ଅବକ୍ଷିପ୍ତ। 15 ନମ୍ବର କ୍ୱେଶ୍ଚିନ୍ ଯିବା। ଇସ୍ପାତ ପ୍ରସ୍ତୁତି ପାଇଁ କେଉଁ ଧାତୁକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ? ଇସ୍ପାତ ପ୍ରସ୍ତୁତି ପାଇଁ କେଉଁ ଧାତୁକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ? ଉତ୍ତର କ'ଣ? ମାଙ୍ଗାନିଜ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ଆମ ଦେଶର କେଉଁ ରାଜ୍ୟରେ ବକ୍ସାଇଟ୍ ମିଳିନଥାଏ? କେଉଁ ରାଜ୍ୟରେ? ରାଜସ୍ଥାନ। 17 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟପ୍ରାଣୀମାନଙ୍କର ସଂଖ୍ୟା ହ୍ରାସର ଏକ କାରଣ ନୁହେଁ? କେଉଁଟି? ଅଭୟାରଣ୍ୟ ସ୍ଥାପନ୍ୟ। କୋଏତ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ କରାଯାଇଛି? କୋଏତ ନଦୀବନ୍ଧ ଯୋଜନା କୃଷ୍ଣା। ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ବଜାରରେ ଉପଲବ୍ଧ ହୋଇପାରିଛି? ଉତ୍ତର କ'ଣ? ଉଦାରୀକରଣ। ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗର ସୁଯୋଗ କେଉଁ ପ୍ରକ୍ରିୟାରେ ଉପଲବ୍ଧି କରିପାରୁଛନ୍ତି? ଉତ୍ତର ହେଉଛି କ'ଣ? ଜଗତୀକରଣ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯନ୍ତ୍ରପାତିର ଡିଜାଇନ୍ କେଉଁ ଦେଶର ଗବେଷଣାଗାରରେ କରାଯାଇଥାଏ? ଉତ୍ତର ହେଉଛି କ'ଣ? ଆମେରିକା। 22 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବା କାହାର ମୁଖ୍ୟ ପ୍ରସଙ୍ଗ ଥିଲା? ଉତ୍ତର ହେଉଛି କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନର। ଦର ବୃଦ୍ଧି ସାଧାରଣତଃ କେତେ ଗୋଟି ପଦ୍ଧତିରେ ନିରୂପିତ କରାଯାଇଥାଏ? ଦୁଇ ଗୋଟି। ସାମଗ୍ରୀ ଓ ସେବାର ଦରଦାମର କ୍ରମାଗତ ବୃଦ୍ଧି ହାରକୁ କ'ଣ ବୋଲି କୁହାଯାଏ? ମୁଦ୍ରାସ୍ଫୀତି। 25 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ଆମ ଦେଶରେ ପ୍ରାୟ କେତେ ଗୋଟି ଦ୍ରବ୍ୟକୁ ପାଇକାରୀ ଦ୍ରବ୍ୟ ରୂପେ ଗ୍ରହଣ କରାଯାଉଛି? ଉତ୍ତର କ'ଣ? 460ଟି। ତାପରେ ରାଜନୀତି ବିଜ୍ଞାନ ଦେଖ, ଇତିହାସ ରାଜନୀତି ବିଜ୍ଞାନର ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଉତ୍ତର ହେଉଛି ରାଜନୈତିକ। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ ଅଟେ? ନା ସତ୍ୟାଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 28 ନମ୍ବର କ୍ୱେଶ୍ଚିନ୍ ଯିବା। ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ ଅଟେ? ଉତ୍ତର ହେଉଛି କ'ଣ? ଅସହଯୋଗ ଆନ୍ଦୋଳନ। କେବେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଉତ୍ତର ହେଉଛି କ'ଣ? 1920 ଡିସେମ୍ବର। ତୃତୀୟ ଗୋଲଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? କାହିଁକି? ଉତ୍ତର ହେଉଛି କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ। 31 ନମ୍ବର କ୍ୱେଶ୍ଚିନ୍, 1935 ଭାରତ ଶାସନ ଆଇନ କାହାର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା? ଉତ୍ତର ହେଉଛି କ'ଣ? Simon commission. Stafford Cripps କିଏ? ଷ୍ଟାଫୋର୍ଡ କ୍ରିପ୍ସ କିଏ? ଉତ୍ତର କ'ଣ? ଚର୍ଚିଲଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ। 33 ନମ୍ବର କ୍ୱେଶ୍ଚିନ୍ ଯିବା। କାଗଜ ନୋଟ ଗ୍ରହଣ କରାଯିବନି, ଏହା କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା?
ଭାରତ ଛାଡ଼ ଆନ୍ଦୋଳନ। କେଉଁ ସରକାରଙ୍କୁ ଅନୁସରଣ କରି ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆୟାରଲାଣ୍ଡର ଅସ୍ଥାୟୀ ସରକାର। ସୁଭାଷ ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ବୋଷ 1897 ଜାନୁଆରୀ 23 ତାରିଖ ଜନ୍ମଗ୍ରହଣ କରିଥିଲେ। 1946 ମସିହାରେ ପଞ୍ଜାବର କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? ହାୟାତ ଖାଁ। କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? ନା ଫ୍ରାନ୍ସିସ୍ ଟକର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 38 ନମ୍ବର କ୍ୱେଶ୍ଚିନ୍, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର କ'ଣ? 1857। ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାୟକ ଥିଲା? ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର। 40 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ ଅଟେ? ଉତ୍ତର ହେଉଛି କ'ଣ? ଉତ୍କଳ ସଭା। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। 42 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନପୁର କେଉଁ ପ୍ରଦେଶ ସହ ମିଶି ରହିଥିଲା? ଉତ୍ତର କ'ଣ? ବଙ୍ଗ। 1946 ଏପ୍ରିଲ 13 ତାରିଖ ଦିନ କେଉଁ ବ୍ୟକ୍ତି ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? ଉତ୍ତର ହେଉଛି କ'ଣ? ହରେକୃଷ୍ଣ ମହତାବ। 44 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶା ନିର୍ବାଚନ ଆୟୋଗଙ୍କର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କ'ଣ? ଭୁବନେଶ୍ୱର। ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି କିଏ ପ୍ରଦାନ କରନ୍ତି? ଉତ୍ତର ହେଉଛି କ'ଣ? ନିର୍ବାଚନ ଆୟୋଗ। ଗଣତନ୍ତ୍ରର ଭିତ୍ତିଭୂମି କ'ଣ ଅଟେ? ଗଣତନ୍ତ୍ରର ଭିତ୍ତିଭୂମି ଜନମତ ଅଟେ। 1989 ମସିହା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ନିଯୁକ୍ତି ହେଉଥିଲେ? ଉତ୍ତର କ'ଣ ହେଇଯିବ? ଜଣେ। ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବର୍ତ୍ତମାନ ଭାରତ କେତେ ରହିଛି? ଆଠଟି। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। Clear? 49 number question ଯିବା, ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ କେବେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଥିଲା? ନା 9 ଅଗଷ୍ଟ 2019। 50 ନମ୍ବର କ୍ୱେଶ୍ଚିନ୍ ଯିବା, ଭାଷାଭିତ୍ତିକ ପ୍ରଦେଶ ଆୟୋଗରେ କେତେ ଜଣ ସଦସ୍ୟ ଥିଲେ? ଉତ୍ତର ହେଉଛି କ'ଣ? ଅପସନ୍ ନମ୍ବର ସି, 3 ହେବ। ଓକେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.